ସମସ୍ୟା ଭୋଗୁଛୁ ବୋଲେ ଦେଖନ୍ତୁ, ଅଡ଼ବା ଜୋନ୍ଟା ଗୋଟେ 15ଟା ପଞ୍ଚାୟତକୁ ନେଇକି ଗୋଟେ ଅଡ଼ବା ଜୋନ୍। ଏଠାରେ 200 ଖଣ୍ଡ ଗାଁ ବାସ କରୁଛନ୍ତି। 200 ଖଣ୍ଡ ଗାଁର ଲୋକଙ୍କୁ ନେଇକିରି ସମସ୍ତଙ୍କ ଭରସା ଏଇ ଅଡ଼ବା ସହର ଉପରେ। ଆଉ ଦୁଃଖର ବିଷୟ ଏତିକି ଯେ ବାରମ୍ବାର କମ୍ପ୍ଲେନ୍ ଦେଲା ସତ୍ତ୍ୱେ ମଧ୍ୟ ଅଡ଼ବା ଗାଁରେ ଗୋଟେ ATM ହେଇପାରୁନି, ଯାହାଦ୍ୱାରା ଯେଉଁ ବାହାରୁ ଯେଉଁ ଆମର ଲୋକ ଆସୁଛନ୍ତି ତାଙ୍କୁ ପଇସା ଉଠାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯାହାଦ୍ୱାରା ତାଙ୍କେ ବାଧ୍ୟତାମୂଳକ କାମ ନଥାଇ ମଧ୍ୟ ତାଙ୍କେ ମୋହନା ଯାଇକରି ପଇସା ଉଠାଇବା ପାଇଁ ଯାଉଛନ୍ତି। ଏଇଟା ଆମର ବହୁତ ବଡ଼ ସମସ୍ୟା। ଆଉ ଆମେ ପ୍ରଶାସନ ମଧ୍ୟ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ATM ପାଇଁ ଏଇଠି କୌଣସି କାର୍ଯ୍ୟକାରୀ ହେଇପାରୁନି। ଖାଲି ଆସୁଛନ୍ତି, ଦେଖିଦେଇ ପଳାଉଛନ୍ତି, ମାତ୍ର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନି। ଆଉ ଏଇ ଜିନିଷଟା ଯଦି ଆମ ପାଇଁ ବୋଲି ଅତି ଶୀଘ୍ର ଯଦି ସରକାରଙ୍କ ଥ୍ରୁରୁ ATMଟା ହେଇପାରିବ, ତାହେଲେ ଏରିଆବାସୀ ବହୁତ ଉପକୃତ ହେଇପାରିବେ।
ବ୍ୟାଙ୍କକୁ ଉତ୍କଳ ଗ୍ରାମ ବ୍ୟାଙ୍କ ଏଇଠି ପୁରା 15ଟା ପଞ୍ଚାୟତ ଲୋକ ନିର୍ଭର କରନ୍ତି। ସଦା ସର୍ବଦା ଲିଙ୍କ ଫେଲର ହୁଏ, ଦିନକୁ ଥରେ କି ଦୁଇଥର ଆସେ, ତାପରେ ଫେଲର ହୁଏ। ଲୋକମାନେ ବହୁତ କଷ୍ଟ ହେଇକି ସେମାନେ ଗାଁକୁ ଫେରିଯାଆନ୍ତି। ଆଉ ଯେଉଁ ଜନସେବା କେନ୍ଦ୍ରରେ କିଏ 500 1000 ଏମିତି ଉଠେଇକି ଯାଆନ୍ତି। ସେଇନି ଅତି ଶୀଘ୍ର ଗୋଟେ ATMଟି ଯଦି ଆମର ହେବ, ଏ ଏରିଆର ଜନସାଧାରଣ ଉପକୃତ ହେବେ। ସେମାନେ ଅସୁବିଧା ଭୋଗୁଛନ୍ତି, କେଉଁଦିନ ଲିଙ୍କ ଫେଲର ହେଉନାହିଁ, ସେମାନେ ତାଙ୍କର ଅନଲାଇନରେ ପଇସା ପଠାଇବା ପାଇଁ ଚେଷ୍ଟା କରୁଛନ୍ତି ବି ହେଇପାରୁନାହିଁ। ଚେକ୍ ଦ୍ୱାରା ମାଧ୍ୟମରେ ଦିନେ 2 ଦିନ ପର୍ଯ୍ୟନ୍ତ କଟା ହେଉଛି। ଆଉ ATMଟା ହେବାର ଜରୁରୀ। ATMଟା ଅଛି ହେଲେ ସବୁଠୁ ଭଲ ମଙ୍ଗଳ ହେବ ସମସ୍ତଙ୍କର ବୋଲି ମୋର ଉଦ୍ଦେଶ୍ୟ।
ମୁଁ ଯାହା ଦେଖିଲି ଆସିଲା ପରେ, ପ୍ରାୟ ଅଧିକାଂଶ ଆମର ଅଡ଼ବା ଜୋନ୍ଟାକୁ 15 ଗୋଟି ପଞ୍ଚାୟତ ଲୋକ ଅଡ଼ବା ଉପରେ ବହୁତ ନିର୍ଭର କରୁଛନ୍ତି। ଦୈନିକ ବଜାରଠୁ ଆରମ୍ଭ କରି ସାପ୍ତାହିକ ହାଟ ପର୍ଯ୍ୟନ୍ତ ସବୁ ସମସ୍ୟାର ଏଠି ସମାଧାନ କରୁଛନ୍ତି। କିନ୍ତୁ ମୁଖ୍ୟ ଲୋକମାନଙ୍କର ଯେଉଁଟାକି ଆର୍ଥିକ ଅର୍ଥର ଅଭାବତା ରହିଛି, ସୁଦୂର ମୋହନାକୁ ଯାଇକିରି ATMକୁ ଯାଇକି ଧାଡ଼ି ବାନ୍ଧିକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଟାକୁ ଆଖି ଆଗରେ ରଖିକିରି ମୁଁ କଥା ହେଇଯାଇଛି ICICI bank ବାଲା ସହିତ। ସିଏ କହିଲା ଦଶହରା ପରେ ଅଡ଼ବା ଠାରେ ATM ବ୍ୟବସ୍ଥା କରିବା ବୋଲି ସେ କଥା ଦେଇଛି। ସେ ଅନୁସାରେ ତାଙ୍କ ସହିତ ଯୋଗାଯୋଗ କରିକିରି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଘର ମଧ୍ୟ ଆମର ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଅଲରେଡ଼ି 2ଟା ସେଟାକୁ ରଖାହେଇଛି ATM ବାବଦକୁ। ଆମେ ଯୋଜନା କରିଛୁ ICICI bank plus SBI Mohana ଯେଉଁ ସେ ATMଟା କରିବା ପାଇଁ ଯୋଜନା କରିଛୁ। ଦଶହରା ପରେ ତାଙ୍କେ ଟାଇମ୍ ଦେଲେ ଆର ସପ୍ତାହକୁ ହେଇପାରେ, ମୁଁ ଯାହା ଭାବୁଛି। ଏ ମଝିରେ ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟ କରିବି, କରିକିରି ବ୍ୟବସ୍ଥା କରିବା।